ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ତରକାରୀ ନେଇ ଆସିଛି। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ତିଆରି କରୁଛି। ଏଇଠି ଦେଖନ୍ତୁ, ମୁଁ ପଣସକୁ କିପରି ଭାବରେ କାଟୁଛି। କାଟିବା ଆଗରୁ ହାତରେ ଓ ପନିକିରେ ଭଲ ଭାବରେ ତେଲ ଦେଇଦେବା, ନହେଲେ ପଣସର ଅଠା ହାତରେ ଓ ପନିକିରେ ଲାଗିଯିବ। ଏଇଟା ଦେଖନ୍ତୁ, ପଣସର ଗେଣ୍ଡୁ ଆମେ କହୁ। ଏହାକୁ କାଟିକି ବାହାର କରିନେବା। ଗେଣ୍ଡୁଟି ଟାଣ ଥାଏ, ଯଦି ଆମେ ତାକୁ ମିଶାଇଦେବା ତେବେ ସେ ସିଝିବନି ଆଉ ତରକାରୀ ବି ଏତେ ଭଲ ଲାଗିବନି, ତେଣୁ ତାକୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ କିପରି ଭାବରେ ପଣସକୁ କାଟୁଛି।
ପଣସକୁ ମୁଁ ସିଝେଇ ନେଉଛି ପ୍ରେସର କୁକରରେ। ଏଠି ଦେଖନ୍ତୁ, ପଣସ ଦେଲି, ତାପରେ ମୁଁ ଗୋଟେ ଆଳୁ କାଟିକି ରଖିଛି, ଆଳୁକୁ ଦେଲି, ଅଳ୍ପ ହଳଦୀ ଗୁଣ୍ଡ, ଆଉ ଲୁଣ। ଏଠି ମୁଁ ପାଣି 2 କପ୍ ଦେଲି। ତାପରେ ତାକୁ ମୁଁ ସିଝେଇ ନେବି।
4ଟି ହୁଇସିଲ୍ ମାରିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ପଣସ ତରକାରୀ କରିବା ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଉଛି। ଏଠି ପିଆଜ ମୁଁ 2ଟି ନେଇଛି, ଧନିଆ, ଜିରା, ରସୁଣ, ଅଦା। ମୁଁ ଏସବୁକୁ ବାଟି ନେବି। ଏଠି ମୁଁ ଡାଲଚିନି 2ଟା ନେଇଛି, ୟାକୁ ମଧ୍ୟ ମୁଁ ଅଲଗା ବାଟି ନେବି। ପଣସ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏଠି ମୁଁ ଗୋଟେ ପଣସକୁ କାଟିକି ସିଝେଇ ଦେଇଛି, ଆଉ ଆଳୁ ଗୋଟେ ସିଝେଇଛି। ପୁରା ସିଝେଇବାନି, ଏଠି ମୁଁ 80% ସିଝେଇ ଦେଇଛି। ଏଠି ସେ ମସଲା ଯେଉଁ ବାଟିଥିଲି, ପିଆଜ କଟା, ଆମର ବିଲାତି କଟା, ତେଜପତ୍ର, ଡାଲଚିନି ଯେଉଁ ବାଟିକି ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି କାଶ୍ମୀରୀ ରେଡ଼୍ ଚିଲି, ଲୁଣ, ସୋରିଷ ତେଲ। କରେଇରେ ମୁଁ ତେଲ ଦେଉଛି। ପଣସ ଆଳୁକୁ ଟିକେ ଭାଜି ନେବି, ତେଣୁ ମୁଁ ବେଶୀ ଟିକେ ତେଲ ଦେଲି। ତେଲ ଆମର ତାତିଗଲା, ମୁଁ ପଣସକୁ ଦେଇଦେଉଛି। ତାକୁ ଭାଜି ନେବି ଭଲ ଭାବରେ। ଭଜା ହେଇଗଲା ଆମର, ଅଳ୍ପ ଅଳ୍ପ ଭାଜି ନେବି, ତାପରେ ମୁଁ କାଢ଼ି ନେଉଛି। ସବୁ ପଣସକୁ ମୁଁ ଏହିପରି ଭାବରେ ଭାଜି ନେବି। ଆଳୁ ମଧ୍ୟ ଦେଇଦେଲି, ଆଳୁକୁ ବି ଭାଜି ନେବି।
ବେଶୀ ସମୟ ଭାଜିବାକୁ ପଡ଼ିବ ନାହିଁ, କାହିଁକି ନା ଆଗରୁ ଆମେ ତାକୁ ସିଝେଇଥିଲେ। ଖାଲି ଅଳ୍ପ ଅଳ୍ପ ଭାଜି ନେବା।
ସେଇ ତେଲରେ ମୁଁ ତେଜପତ୍ର 2ଟା ପକାଇଦେଲି। ତାପରେ ପିଆଜ କଟା, ତାକୁ ଭଲ ଭାବରେ ଭାଜି ନେବି। ପିଆଜକୁ ମୁଁ ଭଲ ଭାବରେ ଭାଜି ନେଲି, ବ୍ରାଉନ୍ କଲର୍ ହେଇଗଲା ଦେଖନ୍ତୁ। ଏବେ ମୁଁ ମସଲା ଦେବି। 3 ଚାମଚ ମସଲା ମୁଁ ଦେଉଛି, ଟିକେ ବେଶୀ ମସଲା ଦରକାର ହୁଏ। ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ମୁଁ 5 ମିନିଟ୍ ଭଲ ଭାବରେ କଷି ନେଲି। ଏବେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି।
ତାକୁ ଭଲ ଭାବରେ ମିଶାଇ ନେବି। ଟମାଟୋ ବି ଏବେ ଦେଇଦେଉଛି। ଘୋଡ଼ଣୀ ଲଗାଇ 5 ମିନିଟ୍ ତାକୁ ମୁଁ ଛାଡ଼ିଦେବି କମ୍ ଆଞ୍ଚରେ। ଟମାଟୋ ଆମର ଯେମିତି ଭଲ ଭାବରେ ସିଝିଯିବ। ଘୋଡ଼ଣୀଟି କାଢ଼ି ନେଉଛି। ଟମାଟୋ ଆମର ପୁରା ଭଲ ଭାବରେ ସିଝି ଯାଇଛି, ମସଲା ମଧ୍ୟ କଷି ହେଇଗଲାଣି। ମୁଁ ଏଠି ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ଦେଉଛି କଲର୍ ପାଇଁ। ଅଳ୍ପ ପାଣି ଦେବା। ମସଲାକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ। ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ତେଣୁ ଦେଖିକି ଲୁଣ ଦେବା। ତାକୁ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି। ତାକୁ ମୁଁ ଘୋଡ଼େଇ ଦେଉଛି କିଛି ସମୟ। ଘୋଡ଼ଣୀଟି ମୁଁ କାଢ଼ି ନେଉଛି।
ଏଇଠି ମୁଁ ଡାଲଚିନି ବଟାକୁ ଦେଇଦେଉଛି ଓ ତାକୁ ଭଲ ଭାବରେ କିଛି ସମୟ କଷି ନେଉଛି। ଆମେ ଯେତେ ଭଲ ଭାବରେ କଷିବା, ତରକାରୀ ଆମର ସେତିକି ଟେଷ୍ଟ ଲାଗିବ।
ପାଣି ଦେଇଦେଉଛି। ମୁଁ ଟିକେ ଟିକେ ଝୋଳ ରଖିବି, ସେଇ ହିସାବରେ ପାଣି ଦେଉଛି।
ଏହି ତରକାରୀରେ ତେଲ ମସଲା ଟିକେ ବେଶୀ ପଡ଼େ, ତେବେ ଯାଇ ଭଲ ଲାଗିବ। ଏହିପରି ଭାବରେ ଥରେ ଆପଣମାନେ ବନେଇବେ, ନିଶ୍ଚୟ ଭଲ ଲାଗିବ।
କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତରକାରୀ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଧନିଆ ପତ୍ର ଦେଇଦେଉଛି।
ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲାଦାର ପଣସ ତରକାରୀ।